Welcome to Lisa's Kitchen. So guys, ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଖରେ ସେୟାର କରୁଛି। ଏଇଟା ଥରେ ବନେଇକି ଖାଇଲା ପରେ ଆପଣମାନେ ଚିକେନ୍ ଖାଇବା ବି ଭୁଲିଯିବେ। ତାର ବାସ୍ନା ବି ଚିକେନ୍ଠୁ ବି ଭଳି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ସୋ ଦେଖନ୍ତୁ, ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ନେଇଛି ଦେଶୀ ପନିର 300 ଗ୍ରାମର। ଆପଣ ଚାହିଁଲେ ପକେଟ୍ ପନିର ବି ୟୁଜ୍ କରିପାରିବେ। ଟିକେ ବଡ଼ ବଡ଼ ସାଇଜ୍ରେ ତାକୁ କାଟି ନେଇଛି। କାଟିଲା ପରେ ମୁଁ ଏଠି ଆଳୁ କିଛି ଚୋପା ଛଡ଼େଇକି ଧୋଇକି ନେଇଛି, ଚୋପା ବଡ଼ ବଡ଼ ସାଇଜ୍ରେ ଖଣ୍ଡ କରିକି। ମୁଁ ଅଲରେଡ଼ି ଏପଟେ କଢ଼େଇ ଗରମ ହେଇଗଲାଣି, ସେ ତେଲ ଗରମ ହେଇଗଲାଣି, ସେଥିରେ ଆଳୁ ଫାଷ୍ଟ ଛାଣି ଦେଉଛି। ସବୁ ଆଳୁକୁ ଏଟ୍ ଏ ଟାଇମ୍ ପକାଇକି ଛାଣିଦେଲି, ଯେହେତୁ ତେଲ ଟିକେ ଅଧିକା ଅଛି। ଆପଣ ଚାହିଁବେ ଯେମିତି ଆଳୁ ତେଲ ୟୁଜ୍ କରିବେ, ସେମିତି ଆଳୁ ହିଁ ଛାଣିବେ। ଦେଖନ୍ତୁ, ମୁଁ ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ଆଉ ଏପଟେ ସେଇ ତେଲରେ ପନିର ପକାଇକି ଛାଣିଦେଲି। ତାକୁ ବି ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ତାକୁ ବି ବାହାର କରିଦେଲି। ଆପଣମାନେ ଯଦି ଏଠି ପକେଟ୍ ପନିର ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ଛାଣିକି ସାଙ୍ଗେ ସାଙ୍ଗେ ତାକୁ ଗରମ ପାଣିରେ ପକାଇଦେବେ, ନହେଲେ ହାର୍ଡ଼ ହେଇଯିବ ପନିରଟି। ଏମିତି ନହେଲେ ସଫ୍ଟ ରହିବ ପନିର। ସୋ ଦେଖନ୍ତୁ, ଏପଟେ ଦୁଇଟା ଯାକ ବାହାର କରିଦେଲି। ଆଉ ମୁଁ ଏଠି କିଛି ନେଇଛି ଅଦା, ରସୁଣ, ପିଆଜ, ଗୋଟେ ଟମାଟୋକୁ 4 ଖଣ୍ଡ କରିକି କାଟିକି ନେଇଛି, ଆଉ 3ଟି ଲଙ୍କା ନେଇଛି, ଗ୍ରୀନ୍ କଞ୍ଚା ଲଙ୍କା। ଆପଣମାନେ ଯେମିତି ରାଗ ଚାହାନ୍ତି ସେମିତି ନେବେ। ଆଉ ଗୋଟେ କପ୍ ନେଇଛି ପୋସ୍ତକ, 1 ଟେବୁଲ୍ ସ୍ପୁନ୍ ହେବ। ଆଉ ଗୋଟେ ଚାମଚ ହେବ ମୁଁ ନେଇଛି ଗୋଟା ଧନିଆ। ଆଉ ଏପଟେ ତେଲ ଗରମ କରିକି ସେଥିରେ ଅଳ୍ପ ଟିକେ ଜିରା ପକାଇଲି। ଜିରା ହେଇ ଜଷ୍ଟ ଫୁଟିଗଲା ପରେ ସେଥିରେ ପିଆଜ ଗୋଟେ ଫାଳ କାଟିକି ରଖିଥିଲି, ତାକୁ ନେଲି। ଜଷ୍ଟ ଫ୍ରାଏ ହେଲା ପରେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଟିକେ ତା ଦେହରେ ଦେଇଦେଲି, ତାକୁ ଫ୍ରାଏ କଲି। 1 ମିନିଟ୍ରୁ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚ, ଆଉ ସେଥିରେ ଗ୍ରାଇଣ୍ଡର ଖୋଳ ଧୋଇକି ଅଳ୍ପ ଟିକେ ମସଲାର ପାଣି ଦେଇଦେଲି। ଦେଖନ୍ତୁ, ପାଣି ଅଲରେଡ଼ି ଫୁଟିଗଲା ପରେ ସେ ଘୋଡ଼େଇ ଦେଲି, ଯାହାଫଳରେ କି ଘୋଡ଼େଇଲେ ଯେଉଁ ମସଲାର ଛିଟାଟା ଆଉ ପଡ଼ିବନି, ପାଣିର ଛିଟାଟା। ଆଉ ସେଇଟା 2ରୁ 3 ମିନିଟ୍ ପରେ ସେଥିରେ ଗୋଟେ ଚାମଚର ନେଲି ଚିକେନ୍ ମସଲା ପାଉଡ଼ର, ତାକୁ ବଢ଼ିଆ ସେ କଷି ଦିଅନ୍ତୁ। କଷିଲା ପରେ, କଷି ହେଇଗଲାଣି ଅଲରେଡ଼ି, ସେଥିରେ ଆଳୁ ପକାଇକି 5 ମିନିଟ୍ କଷିଦେଲି। କଷିଲା ପରେ ଦେଖନ୍ତୁ, ବଢ଼ିଆ ସେ ଆଳୁ ସହିତ ବି ମସଲାଟିକୁ କଷିଦେଲି। ଆଉ ସେଇ କଷା ଦେହରେ ପକାଇଲି ଏକ ପନିର, ଯେଉଁ କାଟି ଛାଣିକି ରଖିଥିବା ପନିରଟିକୁ। ତାକୁ 2ରୁ 3 ମିନିଟ୍ ତାକୁ ବି ଟିକେ କଷିଦେଲି। କଷିଲା ପରେ ସେଥିରେ ଗରମ ପାଣି ୟୁଜ୍ କଲି। ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ୟୁନିକ୍ ଆସିବ ଆଉ ତା'ର ସ୍ମେଲ୍ ବି ରହିଯିବ, କିଛି ସ୍ମେଲ୍ ଉଡ଼ିବନି। ଯାହାକି କଞ୍ଚା ପାଣି ଦେଲେ ଫୁଟିବାକୁ ବହୁତ ଟାଇମ୍ ଲାଗେ। ସୋ ସେଥିଲାଗି ମୁଁ ଏଠି ଗରମ ପାଣି ନେଲି। ଦେଖନ୍ତୁ, ଗରମ ପାଣି ୟୁଜ୍ କଲା ପରେ ସେଇଟା ଫୁଟିଗଲା ସାଙ୍ଗେ ସାଙ୍ଗେ, ଆଉ ତାକୁ ଛାଡ଼ି ଦେଇଥିଲି ଆଳୁ ସିଝିଛି କି ନାହିଁ ଦେଖିବାକୁ। ଆଳୁ ସିଝିଗଲା। ଏଇଠି ମୁଁ ନେଲି ଆପଣଙ୍କର ଗୋଟେ ଚାମଚର ଗରମ ମସଲା। ଗରମ ମସଲା ତରକାରୀକୁ ବହୁତ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଦେଖନ୍ତୁ, ଏଇଟା ଅଲରେଡ଼ି ମୋର ଫୁଟି ଆସିଲାଣି। ଆଉ ତାକୁ ଗରମ ମସଲା ପକାଇକି 2ରୁ 3 ମିନିଟ୍ ଫୁଟେଇଲି। ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ଏଇଟା ଘରେ ତିଆରି କରିକି ନିହାତି ଖାଇବେ, ଯାହାକି ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ପନିର ଖାଉନଥିବେ, ସେମାନେ ବି ମନ ଇଚ୍ଛା କରିବେ ଖାଇବାକୁ। ସୋ ଗାଇସ୍, ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖାହେବ। Thank you.